Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ଭାରତ ସରକାରଙ୍କ ତରଫରୁ ଆଉ ଏକ ନୋଟିଫିକେସନ୍ଟି ଆସିଯାଇଛି, ଯାହାକି ଆପଣ ଯଦି +2 ପାସ୍ କରିଛନ୍ତି ତାହେଲେ ଆପଣମାନଙ୍କ ପାଇଁ ଏହା ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଭାରତ ସରକାରଙ୍କ ଅଣ୍ଡରରେ ଚାକିରି କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ କେତେ ରଖିଛି। ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ହେଉଛି 18ରୁ 27 ଇୟର୍ସ। ଓକେ, 1/1/2022 ଭିତରେ ଆପଣଙ୍କର ଯଦି 18ରୁ 27 ଇୟର୍ସ ଏଜ୍ ଅଛି, ଦେନ୍ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଜନ୍ମ 2/1/1995 ପୂର୍ବରେ କିମ୍ବା 1/1/2004 ପରେ ହେଇନଥିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ଟି ରହିଛି। ତ ଦେଖନ୍ତୁ, SC ST ମାନଙ୍କ ପାଇଁ 5 ଇୟର୍ସ, OBC ମାନଙ୍କ ପାଇଁ 3 ଇୟର୍ସ, PWD ମାନଙ୍କ ପାଇଁ ଦେଖନ୍ତୁ 10 ଇୟର୍ସ, ଏମିତି ବହୁତ ସାରା ରିଜର୍ଭେସନ୍ ରହିଛି। ଆପଣମାନେ ଚାହିଁଲେ ଏହାକୁ ଦେଖିପାରିବେ। ଫ୍ରେଣ୍ଡସ୍ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏହି ନୋଟିସ୍ଟି ଆସିଛି କାହା ପାଖରୁ ନା SSC, ଆମର ଯେଉଁଟା ଅଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଭାରତ ସରକାରଙ୍କ ତରଫରୁ ଏହି ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, Combined Higher Secondary Level Examination 2022। ତ ଫ୍ରେଣ୍ଡସ୍, ଏହାର ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟି ହେଉଛି ଦେଖନ୍ତୁ 6 ଡିସେମ୍ବର 2022ରୁ ଏଣ୍ଡ ହେବ କେବେ ନା ଦେଖନ୍ତୁ 4 ଜାନୁଆରୀ 2023ରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ମୁଁ କ'ଣ କହିଲି, ଆପଣ ନିହାତି +2 ପାସ୍ କରିଥିବା ଦରକାର। ଆଉ ଯଦି ଆପଣମାନେ ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍ ମୋତେ କମେଣ୍ଟରେ ନିହାତି ଜଣାଇବେ, ମୁଁ ଏହାକୁ ଆପଣ କେମିତି ଆବେଦନ କରିବେ ତାହାର ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଦେଇଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ପେ ସ୍କେଲ୍କୁ ଦେଖନ୍ତୁ, ପେ ସ୍କେଲ୍ ରହିଛି କେତେ ନା ଦେଖନ୍ତୁ, ଏହା ରହିବ ଆପଣଙ୍କର 25ରୁ 30 ହଜାର ଉପରକୁ ହିଁ ଆପଣଙ୍କର ପେ ସ୍କେଲ୍ଟି ରହିବ। ଓକେ ଫ୍ରେଣ୍ଡସ୍, ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର 4500 ଭ୍ୟାକେନ୍ସିଜ୍ ବର୍ତ୍ତମାନ ବାହାରିଛି, କିନ୍ତୁ ଆଗକୁ ଏହାର ଭ୍ୟାକେନ୍ସିଟି ବଢ଼ି ବି ପାରେ। ଓକେ ଫ୍ରେଣ୍ଡସ୍, ଦେନ୍ ଦେଖନ୍ତୁ, ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ନୁହଁ, ଏଇଟା ଆପଣଙ୍କର ପରମାନେଣ୍ଟ ଚାକିରି। ଓକେ, ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଗରୁ କହିଦେଇଛି ଏଇଟା ଆପଣଙ୍କର ରିଜର୍ଭେସନ୍ ସିଟ୍ ମଧ୍ୟ ଅଛି। ଆପଣ ଯଦି SC ST କିମ୍ବା OBC women ଆପଣମାନଙ୍କର ରିଜର୍ଭେସନ୍ ମଧ୍ୟ ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଏଠାରେ ଡିଜାବିଲିଟି ଯଦି ଆପଣ PWD candidates ମଧ୍ୟ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, କେବଳ BRO, okay, ଯେଉଁଟା ଆମର ଅଛି ବର୍ଡର ରୋଡ୍ସ ଅର୍ଗାନାଇଜେସନ୍, BROକୁ ଛାଡ଼ିଦେଲେ ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ କ୍ୟାଣ୍ଡିଡେଟ୍ସ ମଧ୍ୟ ଏହି ପୋଷ୍ଟକୁ ଛାଡ଼ିକି ଅନ୍ୟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆପଣଙ୍କର ପୋଷ୍ଟଟି କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ଏଟା ଗ୍ରୁପ୍ ସି ପୋଷ୍ଟ ରହିବ। Okay, lower divisional clerk, junior secretary assistant and data entry operator. Okay, ministries of department offices Government of India. Then friends ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ସ କ'ଣ ରହିବ। ଦେଖନ୍ତୁ, ମୁଁ ଆଗରୁ କହିଦେଇଛି, ଏଟା କେବଳ +2 ଯଦି ଆପଣ ପାସ୍ କରିଛନ୍ତି ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେନ୍ ଫ୍ରେଣ୍ଡ, ଯେଉଁଟା ମୁଁ କହିଲି BRO, okay, BRO କେବଳ ମେଲ୍ କ୍ୟାଣ୍ଡିଡେଟ୍ସ ବା ପୁରୁଷ କ୍ୟାଣ୍ଡିଡେଟ୍ସ ମାନେ ହିଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ରହିବା ଦରକାର। ଆପଣଙ୍କର ଯେମିତି ହେଇଟ୍ ଆଣ୍ଡ ୱେଟ୍ ଏଇସବୁ ଚେଷ୍ଟ ଆପଣଙ୍କର ସବୁ ଦରକାର। ଓକେ, ତ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି କେତେ ଦରକାର, ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହିବ। ଆପଣଙ୍କର ଯଦି ଅନରିଜର୍ଭ କ୍ୟାଟେଗୋରୀ ତାହେଲେ ଆପଣଙ୍କର 100 ଟଙ୍କା ଲାଗିବ and women, SC ST, PWD candidate ଏମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନିଆଯିବ ନାହିଁ। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଆମର ଓଡ଼ିଶା ପାଇଁ କେଉଁଠି ରହିବ। ଦେଖନ୍ତୁ, ଓଡ଼ିଶା ପାଇଁ ଆମର ଅଛି ଦେଖନ୍ତୁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର ଆଣ୍ଡ ରାଉରକେଲା। ତ ଆପଣ ଏହି ଚାରିଟି ମଧ୍ୟରୁ ଯେକୌଣସି, ଓକେ, କଟକ ଆଣ୍ଡ ସମ୍ବଲପୁର ଅଛି। ଓକେ ଫ୍ରେଣ୍ଡସ୍, ଆପଣ ଏଥିମଧ୍ୟରୁ କୌଣସି ଗୋଟେ ଜାଗାରେ ପକାଇ ପାରିବେ। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ସ କ'ଣ ରହିବ। ଦେଖନ୍ତୁ, ଟାୟାର 1 ଆଣ୍ଡ ଟାୟାର 2 ରହିବ। ତ ଆପଣ ପ୍ରିଲିମିନାରୀ ଗୋଟେ ଦେବେ ଆଣ୍ଡ ମେନ୍ ଗୋଟେ ଦେବେ। ଯଦି ଆପଣ ପ୍ରିଲିମିନାରୀରେ କ୍ୱାଲିଫାଇ କରନ୍ତି ତାହେଲେ ଆପଣ ମେନ୍ ପାଇଁ ଯାଇପାରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର scheme of tier 1 examination. ତ ଆପଣଙ୍କର ଟାୟାର 1ରେ ବା ପ୍ରିଲିମିନାରୀ କ'ଣ ସବୁ ଆସିବ। ଦେଖନ୍ତୁ, ଇଂଲିଶ, ଓକେ, ବେସିକ୍ ନଲେଜ ଆପଣଙ୍କର ଆସିବ। କେତେ ମାର୍କସର ଦେଖନ୍ତୁ, 50 ମାର୍କସର। ଟୋଟାଲ୍ କ୍ୱେଶ୍ଚନ୍ କେତେ? 25ଟି କ୍ୱେଶ୍ଚନ୍, 50 ମାର୍କସ, ଅର୍ଥାତ୍ ଗୋଟେ କ୍ୱେଶ୍ଚନ୍କୁ 2 ମାର୍କ। ଓକେ, ଆପଣଙ୍କର ଦେଖନ୍ତୁ ଜେନେରାଲ ଇଣ୍ଟେଲିଜେନ୍ସ ଆପଣଙ୍କର ଅଛି। ଜେନେରାଲ ଇଣ୍ଟେଲିଜେନ୍ସ ଅର୍ଥ ଆମର ରିଜନିଂ ଯେଉଁଟା କୁହାଯାଏ।
ତ ସେଇଟା ବି ସେଇ ସେମ୍ ରହିବ, ଆପଣଙ୍କର 25ଟା କ୍ୱେଶ୍ଚିନ୍କୁ 50 ମାର୍କ ରହିବ। ଓକେ, ଦେନ୍ ଦେଖନ୍ତୁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆମର ଯେଉଁଟା mathematics and general awareness. Okay, ଆପଣଙ୍କର ଏଇଟା ଟୋଟାଲି ରହିବ 100ଟା କ୍ୱେଶ୍ଚିନ୍କୁ 60 ମିନିଟ୍, ଅର୍ଥାତ୍ 1 ଘଣ୍ଟା ଆପଣଙ୍କୁ ସମୟ ମିଳିବ। ଓକେ ଫ୍ରେଣ୍ଡସ୍, ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣଙ୍କର ଟାୟାର 2 ଏକ୍ଜାମିନେସନ୍ଟି କେମିତି ରହିବ। ଦେଖନ୍ତୁ ଆପଣ ଏଠାରେ ଯେତେବେଳେ ଆପଣ ମେନ୍ ରିଟେନ୍ ଏକ୍ଜାମ୍ ପାଇଁ ଆପଣ କ୍ୱାଲିଫାଏ କରିବେ, ତ ଆପଣଙ୍କର ଏହିସବୁ କ୍ୱେଶ୍ଚିନ୍ ଆସିବ। ତ ଆପଣ ଏହି PDFଟିକୁ ଡାଉନଲୋଡ଼୍ କରି ମଧ୍ୟ ଏହାର ଡିଟେଲ୍ସ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଏଠାରେ ମିଳିଯିବ ଟୋଟାଲି ଆପଣଙ୍କର ସିଲାବସ୍ଟି ଅଛି। ତ ଆପଣ ଏହି PDFଟିକୁ ଡାଉନଲୋଡ଼୍ କରି ମଧ୍ୟ ଏହାକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହି PDFଟିକୁ ସିଧା ଆମର SSCର ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ କିମ୍ବା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଏହାର PDFଟିକୁ ଅପଲୋଡ଼ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣ ସେଥିରୁ ମଧ୍ୟରୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟି ମୋର ଡେସ୍କ୍ରିପସନ୍ରେ ମିଳିବ, ତ ଆପଣ ସେଠାରୁ ଯାଇକି ସିଧା ଡାଉନଲୋଡ଼୍ କରିପାରିବେ। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି BRO, ଯେଉଁଟାକି ଆପଣ କେବଳ ମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ତାହାର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, ଆପଣଙ୍କର ହେଇଟ୍ କେତେ 157 centimetre. Okay, and minimum chest ଆପଣଙ୍କର 75 ସେଣ୍ଟିମିଟର ରହିବ ଆଣ୍ଡ ଆପଣଙ୍କର ୱେଟ୍ ରହିବ 50 kg। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କର ରନିଂ ମଧ୍ୟ ଅଛି କେତେ ଦେଖନ୍ତୁ 1.6 କିଲୋମିଟର, ଯେଉଁଟା ଆମର ଅଛି 1600 ମିଟର। ତ ଆପଣଙ୍କୁ 10 ମିନିଟ୍ରେ କ୍ରସ୍ କରିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଆପଣ ଏହାକୁ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ଆମର ssc.nic.in, ଆପଣ ଏହି ୱେବସାଇଟ୍ରେ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 6/12/2022ରୁ 4/1/2023 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଆପଣ ଆପଣଙ୍କ ଫୋନ୍ରେ କେମିତି ଆପ୍ଲାଏ କରିବେ ତାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ କମେଣ୍ଟରେ ଲେଖନ୍ତୁ, ମୁଁ ନିହାତି ଆପଣମାନଙ୍କ ପାଇଁ ଭିଡ଼ିଓଟି ଦେବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସେତିକି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।